ନମସ୍କାର, ମୁଁ ରଶ୍ମି ରଞ୍ଜନ, ଆଧାର ନ୍ୟୁଜ୍ ଆଣ୍ଡ ମିଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ଭାବଗ୍ରାହୀ ସାମନ୍ତରାୟ ଲାଞ୍ଚ ନେଲାବେଳେ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ଘଟଣାରୁ ପ୍ରକାଶ ଯେ, ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମିତ୍ରଭାନୁ ପ୍ରଧାନ ଓଭରଲୋଡ୍ ପାଣି ଟାଙ୍କି ଏବଂ ସୋଲାର ପ୍ୟାନେଲର ବିଲ୍ ପେମେଣ୍ଟ କରିବା ପାଇଁ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ଭାବଗ୍ରାହୀ ସାମନ୍ତରାୟଙ୍କୁ ଯୋଗାଯୋଗ କରିବାରୁ ଶ୍ରୀଯୁକ୍ତ ସାମନ୍ତରାୟ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଉକ୍ତ ଖବର ସରପଞ୍ଚ ଶ୍ରୀ ମିତ୍ରଭାନୁ ପ୍ରଧାନ ଭିଜିଲାନ୍ସ ଆଡ଼ିସନାଲ ଏସ୍ପି ଶ୍ରୀ ଶାନ୍ତନୁ ପାଢ଼ୀଙ୍କୁ ଖବର କରିଥିଲେ। ଯୋଜନାବଦ୍ଧ ଭାବେ 50,000 ଟଙ୍କା ଧରି ମିତ୍ରଭାନୁ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ନିକଟକୁ ଯାଇ 50,000 ଟଙ୍କା ଦେଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ତାଙ୍କ ନିକଟରୁ ନଗଦ 50,000 ଟଙ୍କା ଜବତ କରାଯାଇଥିଲା। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ।
ସରପଞ୍ଚ ଶ୍ରୀ ମିତ୍ରଭାନୁ ପ୍ରଧାନ ଭିଜିଲାନ୍ସ ପାଖରେ ଅଭିଯୋଗ କଲେ ଯେ ବୌଦ୍ଧ RWSS JE Shri Bhabagirahi Samantaray ତାଙ୍କର ଯେଉଁ ଓଭରହେଡ଼ ଟାଙ୍କିର ସୋଲାର ପ୍ୟାନେଲ୍ ବିଲ୍ କରୁନାହାନ୍ତି ଆଉ ଅଯଥା ପଇସା ମାଗିକି ହଇରାଣ କରୁଛନ୍ତି, 50,000 ଟଙ୍କା ମାଗୁଛନ୍ତି ଲାଞ୍ଚ। ତେଣୁ ସେ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଭିଜିଲାନ୍ସ ପୂର୍ବ ପ୍ରସ୍ତୁତି କରି 50,000 ଟଙ୍କା ଦେଇ ତାକୁ ପଠା ହେଇଥିଲା। ଆଉ ସେ ନେଲା ବେଳେ ସାକ୍ଷୀଙ୍କ ସାମ୍ନାରେ ରଙ୍ଗେ ହାତ ଧରା ହେଲେ ଏବଂ ତାଙ୍କ ହାତ ଧୁଆ ପାଣି ସବୁ ପକେଟ୍ ସବୁ ନାଲି ବାହାରିଲା। ଆଉ ତାଙ୍କୁ ବର୍ତ୍ତମାନ ଆମେ ଅଧିକ ପଚରା ଉଚରା ପାଇଁ ଅଫିସକୁ ନିଆଯାଇଛି ଏବଂ ତାଙ୍କ କ୍ୱାର୍ଟର, ତାଙ୍କ ଅଫିସ ଏବଂ ତାଙ୍କର କୁଜଙ୍ଗ, ଜଗତସିଂହପୁର ଜିଲ୍ଲାରେ ଥିବା କୁଜଙ୍ଗର ଘର ବି ସାଇମଲ୍ଟେନିୟସଲି ତଲାସି ଜାରି ରହିଛି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ନାଁଟା?
ମୁଁ ହେଉଛି ଶାନ୍ତନୁ କୁମାର ପାଢ଼ୀ, ଆଡ଼ିସନାଲ୍ SP, vigilance, Brahmapur.